ନା, ପଶ୍ଚିମବଙ୍ଗରେ ଶୁଭେନ୍ଦୁ ସରକାର ବା ବିଜେପି ସରକାର ବର୍ତ୍ତମାନ ଆସିଲା ସହିତ ଓଡ଼ିଶାରେ ବିଜେପି ସରକାର ଅଛି। ଯେଉଁ ଗୋଟେ ଦ୍ୱନ୍ଦ୍ୱ ସବୁବେଳେ ଲାଗି ରହୁଥିଲା ଯେ ପଶ୍ଚିମବଙ୍ଗକୁ ବିଭିନ୍ନ ସମୟରେ ଗୋ ଚାଲାଣ ହେଉଥିଲା, ତାକୁ ରୋକା ହେଇପାରୁନଥିଲା ବା ମମତା ଦିଦି ସେତେବେଳେ ସପୋର୍ଟ ଦେଉନଥିଲେ। ଏବେ ତ ସରକାର ଆପଣଙ୍କର,
ପଶ୍ଚିମବଙ୍ଗ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେଲେଣି, ଗୋ ଚାଲାଣ ବନ୍ଦ କରିବା ପାଇଁ ସବୁ ପ୍ରକାର ଟାଇଟ୍ କରିଦେଲେଣି, ଗୋ ଚାଲାଣ ବି ବହୁତ କମିଗଲାଣି।
କେମିତି କ'ଣ ସବୁ ଆଲୋଚନା ହେବ? ଆମ ଓଡ଼ିଶାରେ ଏବେ ବି ଯେଉଁ ଯାଉଛି, ଯେଉଁମାନେ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଓଡ଼ିଶାରେ ଗୋଟେ Prevention of Cow Slaughter Act ଅଛି, ମାନେ ଗୋହତ୍ୟା ନିବାରଣ ଆଇନ, ଏବଂ ସେ ଅନୁସାରେ ଏମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ କରିବା ବ୍ୟବସ୍ଥା ଅଛି। ଆଇନରେ ଅଛି, one who contravenes the law, one who abets the contravention are subject to punishment which may extend up to 2 years imprisonment or ₹1000 fine or both. ଏ ଆଇନକୁ ଦୀର୍ଘଦିନ ଧରି ସଫଳତାପୂର୍ବକ କାର୍ଯ୍ୟାନୁଷ୍ଠାନ ହୋଇପାରୁନଥିଲା, କାରଣ ପ୍ରଶାସନିକ ଅଧିକାରୀମାନଙ୍କର କୌଣସି ତ୍ରୁଟି ବିଚ୍ୟୁତି ବା ସହଭାଗିତା କାରଣରୁ ହୋଇପାରୁନଥିଲା। ଏବେ ଧୀରେ ଧୀରେ ଟାଇଟ୍ ହେଲାଣି। ଆମ ସରକାର ଆସିବା ପରେ ଧରପଡ଼ ହେଉଛି, ତଥାପି ପୂର୍ଣ୍ଣତୟା ନିଷିଦ୍ଧ ହୋଇପାରୁନି। ଆମକୁ ଅଧିକ ଫୋର୍ସ ଦରକାର, ଅଧିକ ଜନସଚେତନତା ଦରକାର। ପଶ୍ଚିମବଙ୍ଗ ସରକାର ଟାଇଟ୍ କରିବା କାରଣରୁ ଧୀରେ ଧୀରେ ଏଠୁ ବି ଗୋଚାଲାଣ ବନ୍ଦ ହେଲାଣି। ଆମେ ସମସ୍ତେ ସମଗ୍ର ସମାଜରେ ସଚେତନତା ସୃଷ୍ଟି ପାଇଁ ତିଆରି କରୁଛୁ। ଧୀରେ ଧୀରେ ଏଟାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ପାଇଁ ଉଦ୍ୟମ ଚାଲୁ ରହିଛି।
ନା, ଆପଣ ବି ବହୁତ ସମୟ ଦେଖିଥିବେ ଯେମିତି ପଶ୍ଚିମବଙ୍ଗରେ ଯେଉଁ ଗଳା ବାଟ ବିଭିନ୍ନ ଅଛି, ମୟୂରଭଞ୍ଜ ପଟେ ହଉ ବା ବାଲେଶ୍ୱର ପଟେ ହଉ, ଏସବୁ ତ ଆପଣ ସବୁଥର ବି ଇଏ କରୁଥିଲେ, ସେତେବେଳେ ଦିଦି ଜମା ଶୁଣୁନଥିଲେ। ସେସବୁ ବାଟ ଦେଇକି ଏବେ ବି ଧୀରେ ଧୀରେ ଯେଉଁ ଚାଲାଣ ହେଉଛି, ତାକୁ ରୋକିବା ପାଇଁ କ'ଣ ଆଲୋଚନା ହେଇଛି ଶୁଭେନ୍ଦୁ ସରକାରଙ୍କ ସହିତ?
ମୁଁ ତ ଏଇ 4 ଦିନ ତଳେ ଡିଆଇଜିଙ୍କ ସହିତ ବସିଥିଲି। ଆମେ ବିଭିନ୍ନ ସରକାରୀ ଅଧିକାରୀଙ୍କ ସହିତ ବସୁଛୁ ବାରମ୍ବାର ୟାକୁ ରୋକିବା ପାଇଁ। ଆମ ଭଲେଣ୍ଟିୟର ମାନେ କେମିତି ସାହାଯ୍ୟ ସୁଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି, ତାକୁ ବନ୍ଦ କରିବା ଚେଷ୍ଟା କରାଯାଉଛି। ଆମକୁ କିଛି ପରିମାଣରେ ସଫଳତା ମିଳିଛି। ଧୀରେ ଧୀରେ ଏ କଳଙ୍କ ବନ୍ଦ ହେବ।